ଆଜି ଆମେ ନୂଆ ଟେଲର ମେସିନ୍ ବା କପଡ଼ା ସିଲେଇ ମେସିନ୍ ସହଜରେ କେମିତି ଫୁଲ୍ ଫିଟିଂ କରିବା, ଫୁଲ୍ ପ୍ରୋସେସ୍ ଜାଣିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି different different knowledge video upload କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ଅଛି ନିରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଅନବକ୍ସ କରିବା ବା ଖୋଲିବା। ଖୋଲିବାର ଗୋଟେ ବି ଟ୍ରିକ୍ ଅଛି। ଏମିତି ଆପଣ ଖୋଲିବେ, ଯେମିତିକି ମୁଁ ଖୋଲୁଛି। ଏମିତି ମେସିନ୍ର ତଳ ପଟଟା ଆମେ ତଳକୁ ରଖିବା, ଯେମିତିକି ଦେଖିପାରୁଛନ୍ତି। ତାପରେ ଆମେ ବକ୍ସଟାକୁ ଏମିତି ସ୍ଲୋ ସ୍ଲୋ, ଆସ୍ତେ ଆସ୍ତେ ଏମିତି ବାହାର କରିବା, ମେସିନ୍ ଯେମିତିକି ଡ୍ୟାମେଜ୍ ହେବନି। ଏମିତି ଆମେ ଗୋଟେ ପଟକୁ ରଖିଦେବା। ଏମିତି ଯେମିତି ଦେଖିପାରୁଛନ୍ତି, ଏମିତି ଆପଣଙ୍କର ଆରାମରେ ବାହାରିଯିବ। କୌଣସି ପ୍ରକାର ଖରାପ ହେବନି, ମେସିନ୍ ଡ୍ୟାମେଜ୍ ହେବନି। ଆମେ ଏବେ ବାହାର କରିଦେଇଛେ। ଏଇଟା ହେଉଛି ଆମର ଫୁଲ୍ ସଟଲ୍ ମେସିନ୍, ଯେମିତି ଦେଖିପାରୁଛନ୍ତି। ଏବେ ଆମେ ମେସିନ୍ଟା ସାଇଡ଼୍ କରିଦେବା। ଏବେ ଆମେ ଷ୍ଟାଣ୍ଡ ଫିଟିଂ କରିବା। ଷ୍ଟାଣ୍ଡର ଦେଖନ୍ତୁ, ଆମେ କେମିତି ଫିଟିଂ କରିବା, କେମିତି ପ୍ରୋସେସ୍ ଦେଖନ୍ତୁ। ଫାଷ୍ଟ ଆମେ କ'ଣ ଫିଟିଂ କରିବା ଦେଖନ୍ତୁ। ଏବେ ଆମେ ମେସିନ୍ର ଗୋଟେ ସାଇଡ଼୍ ପାର୍ଟ ନେଇଛେ, ତାପରେ ଆମେ ମଝି ପାର୍ଟଟା ଆଣିଛେ। ଏବେ ଆମେ ଗୋଟେ ଗୋଟେ ସାଇଡ଼୍ ଆମେ ନଟ୍ ବୋଲ୍ଟ ଲଗେଇବା, ଏମିତି ଯେମିତିକି ଦେଖିପାରୁଛନ୍ତି। ତାପରେ ଆଉ ଗୋଟେ ସାଇଡ଼୍ ପାର୍ଟ ଆମେ ଆଣିଛେ, ଏଇଟା ସେମିତି ନଟ୍ ବୋଲ୍ଟ ଗୋଟେ ଗୋଟେ ଲଗେଇଦେବା, ଏମିତି ଯେମିତି ଦେଖିପାରିଲେ। ଏବେ ଆମ ଷ୍ଟାଣ୍ଡ ଫିଟିଂ ହେଇଗଲା। ଏବେ ଆମେ ପେଡ଼ାଲଟା ଏମିତି ହିଁ ପୋଜିସନ୍ ରହିବା ଦରକାର ଆଉ ହ୍ୱିଲ୍ଟା ଏମିତି ପୋଜିସନ୍ ରହିବା ଦରକାର। ଆମେ ଯଦି ଫିଟିଂ ଓଲଟା ପୁଲଟା କରିଥିବା, ତାହେଲେ ଆମର ଫିଟିଂ ହେଇପାରିବନି। ପେଡ଼ାଲ ହ୍ୱିଲ୍ ଏମିତି ହିଁ ଫିଟିଂ କରିବା, ଯେମିତି ଦେଖିପାରୁଛନ୍ତି। ଏବେ ଆମେ ତଳେ ଯେଉଁ ବୋଲ୍ଟ ଥିଲା ଦୁଇଟା, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍, ସେ ଦୁଇଟା ଲଗେଇବା। ଉପରେ ଦୁଇ ସାଇଡ଼୍ ଆମେ ଗୋଟେ ଗୋଟେ ଲଗେଇଥିଲେ, ଏବେ ତଳ ଦୁଇ ସାଇଡ଼୍ ଆମେ ଗୋଟେ ଗୋଟେ ଲଗେଇବା। ଯେମିତି ଦେଖିପାରୁଛନ୍ତି, ସେମିତି ଲଗେଇବେ। ଲେଫ୍ଟ ସାଇଡ଼୍ରେ ଆମେ ଗୋଟେ ନଟ୍ ବୋଲ୍ଟ ଲଗେଇଦେବା, ଗୋଟେ ଯେଉଁ ଥିଲା ଆମର, ଯେମିତି ଦେଖିପାରୁଛନ୍ତି ସେମିତି ହିଁ ଲଗେଇବେ। ଆମର ଯେଉଁ ବୋଲ୍ଟ ଚାରିଟା ଥାଏ, ଆମେ ଚାରିଟା ବୋଲ୍ଟ ଲଗେଇ ଦେଇଛେ। ଆମର ଯେଉଁ ପେଡ଼ାଲଟା ତଳକୁ ଆଉ ହ୍ୱିଲ୍ଟା ରାଇଟ୍ ସାଇଡ଼୍କୁ ରହିବ। ଆମେ ଏମିତି ହିଁ ଫିଟିଂ କରିବା। ପୋଜିସନ୍ ଏମିତି ରହିବ, ନହେଲେ ଆପଣଙ୍କର ଫିଟିଂ ହେଇପାରିବନି। ଆମେ ଏବେ ପେଡ଼ାଲ ରଡ଼୍ଟା ଆଣିଛେ। ପେଡ଼ାଲ ରଡ଼୍ଟା ଆମେ ଏମିତି ଫିଟିଂ କରିବା। ପେଡ଼ାଲ ରଡ଼୍ଟା ଆଗ ଫିଟିଂ କଲେ ଆପଣଙ୍କର ସୁବିଧା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଏମିତି ଫିଟିଂ କରିବା ପେଡ଼ାଲ ରଡ଼୍ଟା, ଯେମିତି ଦେଖିପାରୁଛନ୍ତି। ଆମର ଯଦି ପ୍ଲେ ଥିବ, ତାହେଲେ ଆମେ ପ୍ଲେ ବି ବା ଢକ ଏମିତି ମାରିପାରିବା। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଢକ ମାରିପାରିବା। ଏଇଟା ଆଡ଼ଜଷ୍ଟେବୁଲ୍ ଅଛି। ଆମେ ଏମିତି ସ୍କ୍ରୁ ଡ୍ରାଇଭରରେ ଢକ ମାରିକି ତା ଲକ୍ ନଟ୍ଟାକୁ ଜାମ୍ କରିଦେବା, ଆଉ ଆମର ଆଉ ଢିଲା ହେବନି, ଲୁଜ୍ ହେବନି। ଏମିତି ହୋଲ୍କୁ ହୋଲ୍ ମିଳେଇକି ଆମେ ପେଡ଼ାଲ ଲଗେଇବା। ଦୁଇ ସାଇଡ଼୍ରେ ଯେଉଁ ଆମର ହୋଲ୍ ଅଛି, ଏ ଲକ୍ ଆଡ଼ଜଷ୍ଟେବୁଲ୍ ବୋଲ୍ଟ ଅଛି, ତା ଦେହରେ ଆମେ ଲଗେଇବା ଏମିତି, ଯେମିତି ଦେଖିପାରୁଛନ୍ତି। ଏମିତି ଲଗେଇକି ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଟାଇଟ୍ କରିଦେବା। ଟାଇଟ୍ କରି ଜାମ୍ କରିଦେବା, ଯେମିତି ଆମର ଆଉ ପ୍ଲେ ବା ଢକ ରହିବନି। ଆମେ ପୁରା ଜାମ୍ କରିଦେବା। ତାପରେ ପୁରା ଜାମ୍ କଲା ପରେ ଆମେ ଟିକେ ଲୁଜ୍ ରଖିବା, ଯେମିତିକି ଫ୍ରି ରହିବ। ଏମିତି କରିବା। ତାପରେ ଲକ୍ ନଟ୍ ଯେଉଁ ଥାଏ ତା'ର, ଆମେ ଏବେ ଟାଇଟ୍ କରିଦେବା ତାକୁ। ଲକ୍ not tight କରିଦେଲା ପରେ ଆମର ଆଉ ମଝିରେ ଲୁଜ୍ ହେବନି, କୌଣସି ପ୍ରକାର ଅସୁବିଧା ହେବନି। ଆମର ଏ ପେଡ଼ାଲକୁ ଆମେ ଏବେ ଫିକ୍ସ କରିଦେଲେ ଆଉ ଆମର ଏମିତି ଫିକ୍ସ ହେଇଗଲା। ଏମିତି ଯେମିତି ଦେଖିପାରୁଛନ୍ତି, ଏମିତି ଚାଲିଲା ଆମର। ଏବେ ଆମେ ଚକ ଫିଟିଂ କରିବା। ଚକ ବା ହ୍ୱିଲ୍ ଏମିତି ହୋଲ୍କୁ ହୋଲ୍ ମିଳେଇକି ଆମେ ଫିଟିଂ କରିବା। ଆମର ଯେଉଁ ଗୋଟେ ଚକର ଯେଉଁ ଗୋଟେ ପାର୍ଟ ଅଛି ଲେଫ୍ଟ ସାଇଡ଼୍ରେ, ସେଇଟା ରହିବ। ଏମିତି ଫିଟିଂ କରିବା, ଯେମିତି ଦେଖିପାରୁଛନ୍ତି। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଏଇଟା ଜାମ୍ କରିଦେବା। ତାର ଯେଉଁ ଆଡ଼ଜଷ୍ଟେବୁଲ୍ ବୋଲ୍ଟ ଅଛି, ଏମିତି ଜାମ୍ କରିଦେବା, ଯେମିତିକି ଆମର ଢକ ରହିବନି। ତାପରେ ଆମର ତାର ଯେଉଁ ଲକ୍ not ଅଛି, ସେଇଟାକୁ ଜାମ୍ କରିଦେବା। ଜାମ୍ କରିଦେଲେ ଆମର ଆଉ ଲୁଜ୍ ହେବନି, ଢିଲା ହେବନି। ଏମିତି ଆମେ ଫିଟିଂ, ଏମିତି ଆମେ ଯେଉଁ ଚାରିଟା ବୋଲ୍ଟ ଆମେ ଲଗେଇଥିଲେ, ସେଇ ଚାରିଟା ବୋଲ୍ଟ ଏବେ ଟାଇଟ୍ ମାରିଦେବା। ଫୁଲ୍ ଟାଇଟ୍, ପୁରା ଏକ୍ସେସ୍ ଫୁଲ୍ ଟାଇଟ୍ ମାରିବାନି, ଆମେ ଖାଲି ଜାମ୍ କରିଦେବା। ଏକ୍ସେସ୍ ଫୁଲ୍ ଟାଇଟ୍ ମାରିଲେ ଆମର ଡ୍ୟାମେଜ୍ ହେଇପାରେ। ଆମେ ଖାଲି ଜାମ୍ କରିଦେବା, ବେଶୀ ଟାଇଟ୍ ମାରିବାନି। ଯେମିତି ଦେଖିପାରୁଛନ୍ତି, ଏମିତି ଆମେ ଟାଇଟ୍ ମାରିଦେଇଛେ। ଏବେ ଆମେ ଯେଉଁ ଚକର ଯେଉଁ ଗୋଟେ ପାର୍ଟ ଅଛି, ଆମର ପେଡ଼ାଲର ଯେଉଁ ଗୋଟେ ରଡ଼୍ ଆସିଥିଲା, ସେଇଟା ଆମେ ଫିଟ୍ କରିବା ତା ଦେହରେ।
ଆମେ ଯେତିକି ଟାଇଟ୍ କରିବା ପେଡ଼ାଲକୁ, ପେଡ଼ାଲ ଯେମିତି ଆମେ ଚଲେଇଲା ବେଳେ ଆମକୁ ଠିକ୍ ଲାଗିବ, ପେଡ଼ାଲଟା ଯେମିତି ସମାନ ରହିବ, ସେଇ ଅନୁସାରେ ଆମେ ଟାଇଟ୍ କରିବା। ଆମେ କମେଇ ପାରିବା, ବଢ଼େଇ ପାରିବା, ଆମେ ସେଇ ଅନୁସାରେ ଆମେ ଟାଇଟ୍ କରିବା। ପେଡ଼ାଲଟା ଯେମିତି ଆମେ ମାରି ପେଡ଼ାଲିଂ କରିବାକୁ ଯେମିତି ଆମକୁ ସୁବିଧା ହେବ, ସେଇ ଅନୁସାରେ ଆମେ ଆଡ଼ଜଷ୍ଟ କରିକି ଟାଇଟ୍ କରିବା। ଯେମିତି ଦେଖିପାରୁଛନ୍ତି, ଏମିତି ଆଡ଼ଜଷ୍ଟ କରି ଟାଇଟ୍ କରିଦେଲେ ଆମକୁ ଆପଣଙ୍କୁ ସୁବିଧା ହେବ ପେଡ଼ାଲିଂ କରିବାକୁ, ଯେମିତି ଦେଖିପାରୁଛନ୍ତି। ଏବେ ଆମେ ପଟା ବା ବୋର୍ଡ଼ ଫିଟିଂ କରିବା। ଦେଖନ୍ତୁ କେମିତି ଫିଟିଂ ହେବ। ଏମିତି ଆମେ ବୋର୍ଡ଼ଟା ଏମିତି ପଟାଟା ରଖିଦେଇଛେ, ତାପରେ ମେସିନ୍ଟା ଫିଟିଂ କରିଦେଲେ। ଏବେ ଆମେ ତାର ଯେଉଁ ଫିତା ବା ବେଲ୍ଟ ଅଛି, ସେଇଟାକୁ ଆମେ ତା ଦେହରେ ସେଟିଂ କରିବା। ସେଟିଂ ଏମିତି ଯେମିତି ଦେଖିପାରୁଛନ୍ତି, ଏମିତି ହେବ। ଏମିତି ଆମେ ତାର ଯେଉଁ ହୁକ ଟାଇପ୍ର ଗୋଟେ ଥାଏ, ଲକ୍ ଟାଇପ୍ର, ସେଇଟାକୁ ଆମେ ଏମିତି ଲଗେଇକି ଆମେ ପ୍ଲାସ୍ରେ ଏମିତି ଏମିତି ଟିକେ ଚିପିଦେବା। ଚିପିକି ତାକୁ ସାଇଜ୍ କରିଦେଇଛେ। ତାପରେ ଆମେ ଏବେ ସେ ହୁଇଲ୍କି ହୁଇଲ୍ ଆମେ ଏବେ ବେଲ୍ଟଟା ପକାଇଦେବା ବା ଫିତାଟା। ଏବେ ଆମର ତେଢ଼ା ଅଛି, ଦେଖନ୍ତୁ, ଆମର ଏଇଟା ରାଇଟ୍ ସାଇଡ଼୍ ଅଛି ଅଧିକ, ଆମେ ଲେଫ୍ଟ ସାଇଡ଼୍କୁ ଆଉ ଟିକେ ଘୁଞ୍ଚେଇଲେ ଏବେ ଆମର ସିଧା ହେଇଗଲା। ଏମିତି ହିଁ ଆପଣ କରିବେ। ଏମିତି ହୋଲ୍କୁ ହୋଲ୍ ମିଳେଇକି ଏମିତି ମିଡ଼ିଲ୍ ସେଣ୍ଟରରେ ରଖିକି ଏମିତି କରିବେ। ଏମିତି କଲା ପରେ ହିଁ ମେଜରମେଣ୍ଟ କରିବା ବା ମାପିବା। ଦୁଇ ସାଇଡ଼୍ ଯାକ ସେମ୍ ସେମ୍ ରଖିବା। ଏମିତି ସେଟିଂ କରିଦେବେ। ଏମିତି ହିଁ ସେଟିଂ ହୁଏ, ଯେମିତି ଦେଖିପାରୁଛନ୍ତି। ଏବେ ଆମର ଚଲେଇକି ଦେଖିଦେଲେ ଆମେ, ଏବେ ଆମର ଠିକ୍ ଚାଲୁଛି। ଏବେ ଆମେ ଠିକ୍ ଠିକ୍ ଆମର ମେଜରମେଣ୍ଟ ହେଇଯାଇଛି। ଯେମିତି ଦେଖିପାରୁଛନ୍ତି, ଆମର ମେସିନ୍ ଏବେ ଚାଲୁଛି। ଏବେ ଆମେ ମାର୍କିଂ କରିବା। ଏମିତି ମୁଁ ଗୋଟେ ଖଡ଼ିକା ନେଇଛି ଆଉ ଗୋଟେ କପଡ଼ା ନେଇଛି ଖଣ୍ଡେ। ଏମିତି ଆମେ ଗୁଡ଼େଇ ଦେବା, ଯେମିତି ଦେଖିପାରୁଛନ୍ତି। ଆମ ଏଇଟା ଅଳତା ନେଇଛି ମୁଁ। ଅଳତାରେ ଆମେ ବୁଡ଼େଇକି ଏମିତି ଆମେ ମାର୍କିଂ କରିବା, ଚିହ୍ନ ଦେବା। କେଉଁଠି ଆମେ ପେଚ ଲଗେଇବା, ସେଇଟା ଆମର ଚିହ୍ନ ଦେବା। କାହିଁକିନା ଚିହ୍ନ ଦେଲା ପରେ ଆମର ଗୋଟେ ହୋଲ୍ କରିବା। ଏଠି ଚାରିଟା ହୋଲ୍ କରିବା, ଚାରିଟା ମାର୍କିଂ କରିବା, ତାପରେ ଚାରିଟା ହୋଲ୍ ଆମର ହେବ। ଯେମିତି ଦେଇପାରୁଛନ୍ତି, ସେମିତି ମାର୍କିଂ କରିଦେବେ। ଏମିତି ମାର୍କିଂ କଲେ ଆପଣଙ୍କୁ ସୁବିଧା ହେବ। ଆପଣ ମାର୍କିଂଟା ଆପଣଙ୍କ ଚିହ୍ନଟା ରହିବ, ଆପଣ ସହଜରେ କରିପାରିବେ। ଦେଖନ୍ତୁ, ଆମର ଚିହ୍ନ ହେଇଯାଇଛି ଏମିତି ଚାରିଟା। ସେ ଅନୁସାରେ ଆମେ ହୋଲ୍ କରିବା। ହୋଲ୍ ଆମେ ଚାରିଟା ପେଚ ନେଇଛେ। ପେଚ ଏମିତି ଏତିକି ଆପଣ ହୋଲ୍ କରିବେ, ଯେତିକି ଆପଣଙ୍କର ପେଚଟା ଉପରକୁ ବାହାରୁଛି, ସେତିକି ହିଁ ମେଜରମେଣ୍ଟ କରିକି ହୋଲ୍ କରିବେ। ଏମିତି ଆଗ ଆମେ ପଞ୍ଚ କରିଦେବା, ଦାଗ ଦେଇଦେବା ସେଥିରେ, ଆଉ ହୋଲ୍ କରିବାକୁ ଆମକୁ ସୁବିଧା ହେବ। ତାପରେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଆମେ ଯେତିକି ମାପିଥିଲେ ସେଇ ଅନୁସାରେ ହୋଲ୍ କରିବା। ଆପଣଙ୍କର ହାଫ୍ ଇଞ୍ଚ ହେଉ ବା ଆପଣ ଯେତିକି ମାପିଥିବେ, ଆପଣଙ୍କ ଅନୁସାରେ ଆପଣ ହୋଲ୍ କରିଦେବେ। ଆମେ ଚାରିଟାକୁ ହୋଲ୍ କରିଦେଇଛେ। ଏବେ ଆମେ ବୋର୍ଡ଼ଟା ବା ପଟାଟା ଆମେ ଫିଟିଂ କରିବା। ଆମେ ଚାରିଟା ହୋଲ୍ କରିଛେ ମାର୍କିଂ ଅନୁସାରେ। ଏବେ ଆମେ ତା ଦେହରେ ପେଚ ଟାଇଟ୍ କରିବା। ଆମେ ଏମିତି ପେଚ ଟାଇଟ୍ କରିବା, ଯେମିତିକି ହୋଲ୍କୁ ହୋଲ୍ ଆମେ ମିଳେଇକି ଏମିତି ଟାଇଟ୍ କରିବା। ଯେମିତି ଦେଖିପାରୁଛନ୍ତି, ଏମିତି ଟାଇଟ୍ କରିବା। ଏମିତି ଚାରିଟାକୁ ଆମେ ଟାଇଟ୍ ମାରିଦେବା। ଏମିତି ହୋଲ୍କୁ ହୋଲ୍ ମିଳେଇକି ସେମ୍ ପ୍ରୋସେସ୍ରେ ଚାରିଟାକ ଟାଇଟ୍ ମାରିଦେବେ, ଯେମିତି ଦେଖିପାରୁଛନ୍ତି। ସେମ୍ ପ୍ରୋସେସ୍ରେ ଆମେ ଚାରିଟାକ ଟାଇଟ୍ ମାରିଦେବେ। ଏମିତି ହୋଲ୍କୁ ହୋଲ୍ ମିଳେଇକି ଏମିତି ହିଁ ଟାଇଟ୍ ମାରିବେ। ଆମର ଏବେ ଚାରିଟା ଯାକ ଟାଇଟ୍ ହେଇଯାଇଛି, ଯେମିତି ଦେଖିପାରୁଛନ୍ତି। ଆମେ ଚାରିଟା ଟାଇଟ୍ ମାରିଦେଇଛେ। ଆମର ଏବେ ଫିଟିଂ ହେଇକି ରେଡ଼ି ହେଇଗଲା। ଚାରିଟାକ ଆମେ ଟାଇଟ୍ ମାରିଦେଇଛେ। ଏବେ ଆମେ ମେସିନ୍ ଫିଟିଂ କରିବା। ମେସିନ୍ ଏମିତି ଫିଟିଂ କରିବେ, ଯେମିତି ଦେଖିପାରୁଛନ୍ତି।
ଏମିତି ମେସିନ୍ ଫିଟିଂ କଲା ପରେ ଆମେ ଯେଉଁ ତାର ଯେଉଁ ବେଲ୍ଟ ବା ଫିତାଟା ଅଛି, ଆମେ ଏମିତି ପକାଇବା। ହ୍ୱିଲ୍କୁ ହ୍ୱିଲ୍ ମିଳେଇକି ଏମିତି ପକାଇବା। ଫିତାଟା ବେଲ୍ଟଟା ପକାଇଲା ବେଳେ ଆପଣଙ୍କୁ ଟିକେ ଟାଇଟ୍ ଲାଗିବ। ଆପଣ ଟିକେ ପ୍ରେସର୍ ଦେଇକି ବଳ ଖର୍ଚ୍ଚ କରି ପକାଇଦେଲେ ଆପଣଙ୍କର ଇଜିଲି ହେଇଯିବ। ଏବେ ଆମେ ଚଲେଇକି ଦେଖିବା ପେଡ଼ାଲିଂ କରିକି। ଏବେ ଆମର ଠିକ୍ ଚାଲିଛି, ପୁରା ପରଫେକ୍ଟ ଚାଲିଛି। ଆମେ ଠିକ୍ ଫିଟିଂ କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆମର ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ଗୋଟେ ରକେଟ୍ ଲଞ୍ଚ ତିଆରି କରିଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଆଉ ଗୋଟେ କିଛି ନୂଆ ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.